ନମସ୍କାର ଦର୍ଶକ ବନ୍ଧୁ, ଆଜି 2 ଫେବୃଆରୀ ବୁଧବାର। ପ୍ରତ୍ୟେକ ଦିନ ଭଳି 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆମ ଚ୍ୟାନେଲ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆଜି ଡିସଚାର୍ଜ ହେଲେ 7767 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବାର ଏବଂ ସୁସ୍ଥ ହାର ବୃଦ୍ଧି ପାଉଛି। ବୁଧବାର ରାଜ୍ୟରେ 7767 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଯେ ମୋଟ 12,09,313 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 2150 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 778 ଜଣ, କଟକରୁ 599 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ସଂଖ୍ୟା 500 ତଳେ ରହିଛି। ପରବର୍ତ୍ତୀ ଖବର, 2 ଦିନ ଭିଜିବ ଓଡ଼ିଶା, ହେବ କୁଆପଥର ମାଡ଼। ପଶ୍ଚିମା ଝଡ଼ ଆଗମନରେ ଆଶଙ୍କା ଏବଂ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପ୍ରଭାବରେ ଫେବୃଆରୀ 3 ତାରିଖରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଏହା ନେଇ ସମ୍ଭାବନା କିଛି ରହିଛି। ଏହାଛଡ଼ା ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷାର ଆକଳନ କରାଯାଇଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସୂଚନା ଦିଆଯାଇଛି। ସୂଚନାଗୁଡ଼ିକ ହେଉଛି, ଆଗାମୀ 3ରୁ 4 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବ। ପଶ୍ଚିମା ଝଡ଼ ଆଗମନରେ ଆଶଙ୍କା ଏବଂ ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ପ୍ରବାହରେ 3 ଫେବୃଆରୀରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବ। 4 ତାରିଖରେ ବର୍ଷାର ବିସ୍ତୃତି ହେବ ଏବଂ ପରିମାଣରେ ବୃଦ୍ଧି ସହ କୁଆପଥର ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଫେବୃଆରୀ 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ଭିତରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର ସୋନପୁର, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପୂର୍ବାନୁମାନ କରାଯାଇଛି। ସେଥିଲାଗି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଅବସର ବେଳେ ବଢ଼ିପାରେ ପେନ୍ସନ୍ ଟଙ୍କା। କେନ୍ଦ୍ର ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। କୁହାଯାଉଛି କି ସରକାରୀ କର୍ମଚାରୀମାନଙ୍କର ଅବସର ଗ୍ରହଣର ବୟସ ସୀମା ବୃଦ୍ଧି କରାଯିବା ସହିତ ପେନ୍ସନ୍ ଟଙ୍କାର ପରିମାଣ ମଧ୍ୟ ବୃଦ୍ଧି ପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ମୁତାବକ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ଆଗତ କରାଯାଇଛି। ଏଥିରେ କର୍ମଚାରୀମାନଙ୍କର ଅବସରର ସମୟସୀମାକୁ ବୃଦ୍ଧି କରିବା ସହିତ ପେନ୍ସନ୍ ଟଙ୍କାର ବୃଦ୍ଧି କରିବା ବିଷୟରେ ଲେଖାଯାଇଛି। ପରବର୍ତ୍ତୀ ଖବର, ପୂର୍ଣ୍ଣ କ୍ଷମତାରେ ଚାଲିବ ସବୁ ୟୁନିଭର୍ସିଟି ଏବଂ ଡିଗ୍ରୀ କଲେଜ, ଉଚ୍ଚଶିକ୍ଷା ସଚିବଙ୍କର ଚିଠି। ବର୍ତ୍ତମାନ ପୂର୍ଣ୍ଣ କ୍ଷମତାରେ ଚାଲିବ ସବୁ ୟୁନିଭର୍ସିଟି ଓ ଡିଗ୍ରୀ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ଅଧୀନ ସବୁ ୟୁନିଭର୍ସିଟି ଏବଂ କଲେଜକୁ ଚିଠି ଲେଖାଯାଇଛି। ସବୁ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି କରିଛନ୍ତି। କୋଭିଡ କଟକଣା ଭିତରେ କର୍ମଚାରୀମାନେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି। ପୂର୍ବଭଳି ଶିକ୍ଷାନୁଷ୍ଠାନରେ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯିବ। ସୂଚନା ଅନୁସାରେ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ହ୍ରାସ ପରିଲକ୍ଷିତ ହେଉଥିବା ବେଳେ କଟକଣା ମଧ୍ୟ କୋହଳ କରାଯାଇଛି। ଅନ୍ୟପଟେ ଶିକ୍ଷା କ୍ଷେତ୍ର ଉପରେ କରୋନାର ପାହାର ଅଧିକ ଥିବାବେଳେ ଏହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି, ଯାହାଫଳରେ କିଛି ମାସ ତଳେ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଖୋଲିଥିବା ବେଳେ ବର୍ତ୍ତମାନ ପୁଣି ଏହାକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, 2022-23ର ବଜେଟ୍, ଜାଣନ୍ତୁ କ'ଣ ଶସ୍ତା, କ'ଣ ହେଲା ମହଙ୍ଗା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ହେଉଛି ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଚତୁର୍ଥ ବଜେଟ୍। କରୋନା ଭାଇରସ ପାଣ୍ଡେମିକ୍ ଯୁଗରେ ଏହି ବଜେଟ୍ ଉପସ୍ଥାପିତ ହୋଇଛି। ଏହା ମଧ୍ୟ ଅର୍ଥମନ୍ତ୍ରୀ ସୀତାରମଣଙ୍କର ଚତୁର୍ଥ ବଜେଟ୍। ବଜେଟ୍ ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏବେଠାରୁ ଶସ୍ତା ଏବଂ ମହଙ୍ଗା କ'ଣ ହେବ? ତେବେ ବଜେଟ୍ ପରେ କୃଷିଜାତୀୟ ଦ୍ରବ୍ୟ ଶସ୍ତା ହେବ। ଏହା ବ୍ୟତୀତ ବଜେଟ୍ରେ କଟା ଏବଂ ପଲିସ ହୋଇଥିବା ହୀରା ଉପରେ କଷ୍ଟମ ଡ୍ୟୁଟି କଟାଯାଇଛି। ପଲିସ ହୀରା ଉପରେ ଆମଦାନୀ ଶୁଳ୍କ 5%କୁ ହ୍ରାସ ପାଇଛି। ଏହି ସମୟରେ ବିଦେଶୀ ଛତା କିଣିବା ମହଙ୍ଗା ହେବ। ଛତା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ସେହିପରି ମଦ, ଖାଇବା ତେଲ ଏବଂ ଏଲ୍ଇଡି ଲାଇଟ୍ ମହଙ୍ଗା ହୋଇଛି। ମୋବାଇଲ ଫୋନ୍ ଚାର୍ଜର, ଟ୍ରାନ୍ସଫର୍ମର ଏବଂ କ୍ୟାମେରା ଲେନ୍ସ ଉପରେ ଆମଦାନୀ ଶୁଳ୍କ ହ୍ରାସ କରାଯାଇଛି। ଘରୋଇ ମୋବାଇଲ ଫୋନ୍ ଚାର୍ଜର ଶସ୍ତା ହେବ। ଘରୋଇ ସ୍ତରରେ ମୋବାଇଲ ଉତ୍ପାଦନକୁ ଉତ୍ସାହିତ କରାଯିବ। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ସୀତାରମଣଙ୍କୁ କିଛି ରାସାୟନିକ ପଦାର୍ଥ ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆସନ୍ତା 7ରୁ ରାଜ୍ୟରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ, ଉପସ୍ଥିତ ରହିବେ 100% ପିଲା, କହିଲେ ଶିକ୍ଷାମନ୍ତ୍ରୀ। ଫେବୃଆରୀ 7 ତାରିଖରୁ ଖୋଲିବାକୁ ଯାଉଛି ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ମଙ୍ଗଳବାର ଘୋଷଣା କରିଛନ୍ତି। ବିହାରରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଛି, ସେଥିପାଇଁ ଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତି ବୋଲି ସେ କହିଛନ୍ତି। ତେବେ ଏହି ଅଧୀନରେ ଫେବୃଆରୀ 7 ତାରିଖରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ କଲେଜଗୁଡ଼ିକ ଖୋଲିବ। 100% ପିଲା ଏବଂ ଶିକ୍ଷକ ଉପସ୍ଥିତ ହେବେ। ସେହିପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ୍ କ୍ଲାସ୍ର ବ୍ୟବସ୍ଥା ପୁନଃସ୍ଥାପିତ ହେବ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସିଏମ୍ଜି ବୈଠକରେ ନିଆଯିବ। ସୂଚନା ଅନୁସାରେ କରୋନାର ତୃତୀୟ ଲହର ମାମଲା ବୃଦ୍ଧି ହେବା ପରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ସତର୍କତାମୂଳକ କାର୍ଯ୍ୟ ଭାବରେ ବନ୍ଦ ହୋଇଥିଲା।
ଫଳରେ ଛାତ୍ରଛାତ୍ରୀମାନଙ୍କୁ ଅଫଲାଇନ୍ ଶିକ୍ଷାଦାନ କରାଯାଉଥିଲା। ପରବର୍ତ୍ତୀ ଖବର, 2022-23 ବଜେଟ୍ ଡାକଘର ପାଇଁ ବଡ଼ ଘୋଷଣା। କରୋନା ମହାମାରୀ ସମୟରେ ଦ୍ୱିତୀୟ ଥର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି, ଡାକଘର ଡିଜିଟାଲ ସେବା ଉପରେ ଗୁରୁତ୍ୱ ଦିଆଯିବ। ଡାକଘର ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହେବ। ଅର୍ଥମନ୍ତ୍ରୀ କହିଛନ୍ତି, 1.5 ଲକ୍ଷ ଡାକଘରର 100% କୋର୍ ବ୍ୟାଙ୍କିଂ ପ୍ରଣାଳୀ ପର୍ଯ୍ୟାୟଭୁକ୍ତ କରିବାକୁ ହେବ। ଏପ୍ରତି ନିଷ୍ପତ୍ତି ନିଆଯାଇଛି। ଡାକଘରେ ଏଣିକି ଏଟିଏମ୍ ରହିବ। ଏହା ବ୍ୟତୀତ net banking, mobile banking, ATM ମାଧ୍ୟମରେ ଆକାଉଣ୍ଟ ପହଞ୍ଚାଯିବ। ଡାକଘର ଖାତା ଏବଂ ବ୍ୟାଙ୍କ ଖାତା ମଧ୍ୟରେ ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଯାଇପାରିବ। ଏଭଳି ନିଷ୍ପତ୍ତି ଦ୍ୱାରା ବରିଷ୍ଠ ନାଗରିକ ଓ କୃଷକମାନେ ବେଶ ଉପକୃତ ହେବେ। ଫଳରେ ବରିଷ୍ଠ ନାଗରିକ ବ୍ୟାଙ୍କରେ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଥିସହ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ପେନ୍ସନ୍ ପୋଷ୍ଟାଲ ମାଧ୍ୟମରେ ଆସୁଥିବାରୁ ସେମାନଙ୍କୁ ଏବେ ପୋଷ୍ଟାଲ ଖାତାକୁ ସିଧା ବ୍ୟାଙ୍କ ଖାତାକୁ ସିଧାସଳଖ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 7ରେ ଦଶମ ଶ୍ରେଣୀର ପ୍ରଥମ ଏକକ ବିଷୟ ପରୀକ୍ଷା, ଆଜିଠାରୁ ଫର୍ମ ପୂରଣ ଆରମ୍ଭ। ଆସନ୍ତା ମାର୍ଚ୍ଚ 7 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପ୍ରଥମ ଏକକ ବିଷୟ ପରୀକ୍ଷା ଓ ଅଷ୍ଟମ ଶ୍ରେଣୀର ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଅଫଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଏବଂ ସମ୍ବଲପୁରରେ ଥିବା ବୋର୍ଡ ଜୋନ୍ରେ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନେ ଆବେଦନ ଫର୍ମ ଏବଂ ପରୀକ୍ଷା ଫି ଦାଖଲ କରିବେ। ଦଶମ ଶ୍ରେଣୀ ନିମନ୍ତେ 1200 ଟଙ୍କା ଫି ଧାର୍ଯ୍ୟ କରାଯାଇଛି। ସେହିଭଳି ଅଷ୍ଟମ ଶ୍ରେଣୀ ପାଇଁ 700 ଟଙ୍କା ଫି ରହିଛି। ଆସନ୍ତା 11 ତାରିଖ ପୂର୍ବରୁ ଉକ୍ତ ଫି ଦାଖଲ କରିବା ନିମନ୍ତେ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ସମୟରେ କୌଣସି ଛାତ୍ରଛାତ୍ରୀ ଫି ଦେଇପାରିନଥାନ୍ତି, 16 ତାରିଖ ପର୍ଯ୍ୟନ୍ତ ଜୋରିମାନା ଦେଇ ଫି ଦାଖଲ କରିବେ। ଜୋରିମାନା ବାବଦକୁ ଦଶମ ଶ୍ରେଣୀ ପାଇଁ 200 ଟଙ୍କା ଏବଂ ଅଷ୍ଟମ ଶ୍ରେଣୀ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ଉକ୍ତ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ବୋର୍ଡର ଜୋନ୍ ସ୍ତରରେ ଥିବା ଡେପ୍ୟୁଟି ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 8 ତାରିଖ ପୂର୍ବରୁ ପରୀକ୍ଷା କେନ୍ଦ୍ର ତାଲିକା ବୋର୍ଡ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଦାଖଲ କରିବାକୁ ସମ୍ପାଦକ ଶ୍ରୀକାନ୍ତ ରାୟ ଡେପ୍ୟୁଟି ସେକ୍ରେଟାରୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜକୁ ନେଇ ବଡ଼ ଘୋଷଣା, ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ଫେବୃଆରୀ 6ରୁ 11 ପର୍ଯ୍ୟନ୍ତ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ। ଏହି ମ୍ୟାଚ୍ ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ୍ ପାଇଁ ଦର୍ଶକଙ୍କ ଉପସ୍ଥିତି ସମ୍ପର୍କରେ ଗୁଜୁରାଟ କ୍ରିକେଟ ଆସୋସିଏସନ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ମଙ୍ଗଳବାର ଦିନ ଜିଏସ୍ ନିଶ୍ଚିତ କରିଛି ଯେ କରୋନା ମହାମାରୀକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଥିବା ତିନୋଟି ଦିନିକିଆ ସିରିଜ୍ ବିନା ଦର୍ଶକରେ ଖେଳାଯିବ। ଏହି ଅର୍ଥ ଦର୍ଶକଙ୍କୁ ଷ୍ଟାଡିୟମ ବସି ମ୍ୟାଚ୍ ଦେଖିବାକୁ ଅନୁମତି ଦିଆଯିବ ନାହିଁ। ଗୁଜୁରାଟ କ୍ରିକେଟ ଆସୋସିଏସନ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଆମେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ର ଆୟୋଜନ କରୁଛୁ। 6 ଫେବୃଆରୀ ହେବାକୁ ଥିବା ଏହି ମ୍ୟାଚ୍ ଐତିହାସିକ ହେବ, କାରଣ ଭାରତର ତାର 1000ତମ ମ୍ୟାଚ୍ ଖେଳିବାକୁ ଯାଉଛି। ବର୍ତ୍ତମାନ ସ୍ଥିତିକୁ ନଜର ରଖି ସବୁ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ସେହିପରି ପଶ୍ଚିମବଙ୍ଗ ସରକାର ମଧ୍ୟ ଗାଇଡଲାଇନ୍ ଆଣିଛନ୍ତି। ଗାଇଡଲାଇନ୍ ଅନୁସାରେ 75% ଦର୍ଶକ ମ୍ୟାଚ୍ରେ ଆୟୋଜନ ହେବ, ଅର୍ଥାତ୍ ପାଖାପାଖି 50,000 ଦର୍ଶକରେ ମ୍ୟାଚ୍ ଆୟୋଜିତ ହେବ। ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍ କୋଲକାତାରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଖବର, ବଜେଟ୍ରେ ରେଳ ବିଭାଗ ପାଇଁ 1.40 ଲକ୍ଷ କୋଟି, ସ୍ୱାଗତ କଲେ ରେଳମନ୍ତ୍ରୀ ବୈଷ୍ଣବ। ନୂଆ ବଜେଟ୍ରେ ରେଳ ବିଭାଗ ପାଇଁ 1,40,367 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ଗତଥରର ସଂଶୋଧିତ ବ୍ୟୟବରାଦଠାରୁ ପ୍ରାୟ 20 311 କୋଟି ଅଧିକ। ଆସନ୍ତା 3 ବର୍ଷରେ ପ୍ରାୟ 400 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ରେଳ ଲାଇନ୍ର ନବୀକରଣ ପାଇଁ 13,335 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଦୋହରୀକରଣ ପାଇଁ 12,108 କୋଟି ବ୍ୟୟବରାଦ କରାଯାଇଛି। ରେଳ ବିଭାଗ ପାଇଁ ଅର୍ଥମନ୍ତ୍ରୀ କରିଥିବା ଘୋଷଣାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ବଜେଟ୍ରେ ଯାତ୍ରୀ ନିରାପତ୍ତା, ନୂଆ ଟେକ୍ନୋଲୋଜିର ଉପଯୋଗ ଏବଂ ଭିତ୍ତିଭୂମି ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଚାଷୀ ଓ କ୍ଷୁଦ୍ର ଶିଳ୍ପମାନଙ୍କ ପାଇଁ ସୁବିଧା ପାଇଁ ରେଳବାଇ ନୂଆ ପ୍ରକାର ସେବା ଏବଂ ପ୍ରଡକ୍ଟ ଆରମ୍ଭ କରିବ। 3 ବର୍ଷରେ ପ୍ରାୟ 400 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରିବାକୁ ସ୍ୱାଗତ କରି ସେ କହିଛନ୍ତି ଯେ ବନ୍ଦେ ଭାରତକୁ ଲୋକେ ଗ୍ରହଣ କରିଛନ୍ତି। ଏହା ପ୍ରାୟ 95% ସିଟ୍ ପୂରଣ କରିବାରେ ସେବା ଯୋଗାଉଛି। ପରବର୍ତ୍ତୀ ଖବର, କୋହଳ ହୋଇପାରେ ପଞ୍ଚାୟତ ନିର୍ବାଚନ କଟକଣା, ସଭା ସମିତିକୁ ଅନୁମତି ଦେଇପାରନ୍ତି ନିର୍ବାଚନ କମିଶନର। କୋହଳ ହୋଇପାରେ ପଞ୍ଚାୟତ ନିର୍ବାଚନର କଟକଣା, ସଭା ସମିତି କରିବାକୁ ଅନୁମତି ଦେଇପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ପାଇଁ ନିର୍ବାଚନ କମିଶନ କଟକଣା କୋହଳ କରିବା ପରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣା କୋହଳ କରିବାକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଦାବି କଲେଣି। ଏପଟେ ରାଜ୍ୟରେ ବି କ୍ରମାଗତ ଭାବେ କରୋନା ଆକ୍ରାନ୍ତ କମିବାରେ ଲାଗିଛି। ତେଣୁ ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା କୋହଳ ହେବାର ସମ୍ଭାବନା ବଢ଼ୁଛି। କୋହଳ ହେବେ କି ପଞ୍ଚାୟତ ନିର୍ବାଚନ କଟକଣା? ସଭା ସମିତି କରିବାକୁ ମିଳିବ କି ଅନୁମତି? ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ କଟକଣା କୋହଳ କରିବା ପରେ ଏବେ ରାଜ୍ୟରେ ଏଭଳି ଦାବି ପାଇଁ ଜୋର ଲାଗିଗଲାଣି। ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କଟକଣା କୋହଳ କରିଛନ୍ତି। 1000 ଲୋକଙ୍କୁ ନେଇ ସଭା ସମିତି କରିବାକୁ ଅନୁମତି ଦେଇଛନ୍ତି। ତେଣୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ କଟକଣା କୋହଳ କରିବାକୁ ଦାବି କଲେଣି ବିଭିନ୍ନ ରାଜନୈତିକ ଦଳ। ପୁଣି କମିଲା ସୁନା ଦର, ଜାଣନ୍ତୁ 10 ଗ୍ରାମର ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,890 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,920 ଟଙ୍କା ରହିଛି।
ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,150 ଟଙ୍କା ଓ 49,480 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ର ମୂଲ୍ୟ 45,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 49,250 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,150 ଟଙ୍କା ଓ 49,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 45,194 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 49,630 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 45,050 ଟଙ୍କା ଓ 49,250 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 62,000 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।